ସୁନିତା ତ୍ରିପାଠୀ।
କ'ଣ ନାଁଟି?
ସୁନିତା ତ୍ରିପାଠୀ।
ସୁନିତା ନା ସୁମିତା?
ସୁନିତା, ସୁନିତା।
ସୁମିତା। ଇଏ ଯା ଯୁଆଡ଼େ ଯିବେ ଫ୍ରେଣ୍ଡସିପ୍ କରିବେ ଖାଲି ସୁମିତା। ହଉ, ସମସ୍ତଙ୍କ ସାଙ୍ଗେ ମିତ୍ରତା ସ୍ଥାପନ କର, ଆଉ କ'ଣ କରିବା। ତେବେ ମା, କ'ଣ କେମିତି ଅନୁଭବ କରିଛନ୍ତି? ମହାପ୍ରଭୁ ଦର୍ଶନ ସରିଲାଣି?
ନା।
ଦର୍ଶନ ସରିନି? ଆରେ ରେ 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 ରେ। ଆଚ୍ଛା ହଉ, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁ ଟିକେ କୁହନ୍ତୁ।
ହଁ, ମୁଁ 4 ବର୍ଷ ତଳେ ଆସିଥିଲି ଜଗନ୍ନାଥ ଧାମ। ଏବେ ପୁଣି କାଳିଆର ଡୋରି ଲାଗିଲା। ମୋର ସୁନ୍ଦର ଅନୁଭୂତି କହିବି। 1 ଇୟର୍ ତଳେ ମୋ ପୁଅର ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ତିଥି ଅନୁସାରେ ମାନେ ଆସିବା ପାଇଁ ଚାହିଁଥିଲୁ। ମାନେ ଭାଗ୍ୟବଶତଃ ବୋଲେ ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ ହେଲା ତିଥି ଅନୁସାରେ। ତାପରେ ଭାବିଲୁ 2 ଦିନ ପରେ ଆମେ ଦର୍ଶନ କରିବା ପାଇଁ ଯିବା। ତାପରେ ବାବୁକୁ ପୁରା ଜ୍ୱର ହେଇଗଲା, ପୁରା ଖସୁ, ମାନେ ଦେହ ସାରା ପୁରା ଅଳତି ଟାଇପ୍ର ହେଇଗଲା, ଜ୍ୱର ହେଇଗଲା। ଆଉ ଆମେ ଆଉ ଭାବିଲୁ ଯେ ଆଉ କାଳିଆ ଦର୍ଶନ ହେଇପାରିବ ନାହିଁ, ଗଲା। ତାପରେ ଭଗବାନ କହିଲେ, କ'ଣ ଆଉ କଲ ପ୍ରଭୁ? ଆମେ ଏତେ ଖୁସିରେ ଗୋଟେ ଫ୍ୟାମିଲି ଯାକ ସବୁ ବାହାରି ଥିଲୁ ଯିବା ପାଇଁ, ମାନେ ଟିକଟ୍ ବି ହେଇଥିଲା। ତାପରେ ଆଉ ଭାବିଲୁ ଯେ ଆଉ ଗଲା ପୁରା ପ୍ରୋଗ୍ରାମ୍ ନାହିଁ, କ୍ୟାନସେଲ୍ ହେଇଯିବ ଟିକଟ୍। ତାପରେ ମୁଁ ଭଗବାନଙ୍କୁ ଡାକିଲି, କହିଲି, ପ୍ରଭୁ, ଫାଷ୍ଟ ବାର୍ଥଡେ ଆମକୁ ବହୁତ ଇଚ୍ଛା ଥିଲା ଯେ ଗୋଟେ 1 ଇୟର୍ ପିଲାକୁ ତିଥି ଅନୁସାରେ ବନ୍ଦାପନା କନା, ଫାଷ୍ଟ ବାର୍ଥଡେ ତାକୁ ସେଠି ପୁରୀ କାଳିଆ ଦର୍ଶନ କରାଇବା, ସେଲିବ୍ରେସନ୍ କରିକି ପୁରା ଫ୍ୟାମିଲି ସାରା ଦର୍ଶନ କରିକିନା ଆସିବା ବୋଲି ଭାବିଥିଲୁ। ହେଲା ନାହିଁ। ଯେତେବେଳେ କାଳିଆ କହିଲି, ଏମିତି କ'ଣ କଲ ପ୍ରଭୁ, ଆଉ ବୋଧେ ଡୋରି ଲାଗିନି। ତାପରେ ବିଶ୍ୱାସ କରିବେନି, ତା 2 ଦିନ ପରେ ପୁରା ଜ୍ୱର ପୁରା ମେଡ଼ିସିନ ଖାଇଲା ଆଉ ସବୁ ଛାଡ଼ିଲା। ତାପରେ ତାର ଦେହର ଯେତିକି ମାନେ ଖସୁ ଟାଇପ୍, ଅଳତି ଟାଇପ୍ ରହିଥିଲା, ପୁରା ଭଲ ହେଇଗଲା। ତାପରେ ଖୁସି ଲାଗିଲା, ତାପରେ ଆସିଲୁ ଆଉ।
ଇଏ 4 ବର୍ଷ ତଳର ଘଟଣା, 4 ବର୍ଷ ତଳେ। ଆଚ୍ଛା, ତା ଠିକ୍ ଅଛି ଯେ 4 ବର୍ଷ ତଳେ ମହାପ୍ରଭୁଙ୍କ ପାଖକୁ ଆସିଲେ, ଆସି ସେଲିବ୍ରେସନ୍ କଲେ ଏଠି, ମାନେ ବାର୍ଥଡେ।
ଆସିଛି ଏବେ। ହଁ, ଫାଷ୍ଟ ବାର୍ଥଡେ ତାକୁ ଦେଖେଇଲୁ, ଦର୍ଶନ ବି କରେଇଲୁ।
ଇଏ ତାପରେ?
ତାପରେ କୋଭିଡ ହେଇଗଲା ନା, 2 ଇୟର୍ସ ଆଉ ବାହାରେ।
କେମିତି ସେଲିବ୍ରେସନ୍ କରୁଥିଲେ ତାପରେ?
ଜଗନ୍ନାଥ ଦର୍ଶନ 22 ପାହାଚରେ ଗୋଡ଼େଇଲୁ ତାକୁ।
ନାଇଁ, ଯୋଉ ବାର୍ଥଡେ ସେଲିବ୍ରେସନ୍।
ତିଥି ଅନୁସାରେ ବନ୍ଦାପନା ହେଲା। ଫାଷ୍ଟ ବାର୍ଥଡେଟା ଯେତେବେଳେ ତାକୁ ତିଥି ଅନୁସାରେ ବନ୍ଦାପନା କରେଇଲୁ, ତାପରେ ବାହାରିବା ପାଇଁ ପ୍ରୋଗ୍ରାମ ଥିଲା। ତାପରେ ତ ତାକୁ ଅଚାନକ ହେଇଗଲା ଜ୍ୱର, ପୁରା ଦେହ ସାରା।
ସେ ତ ଗଲା, ସେ ଏ ତ 4 ବର୍ଷ ତଳର ଘଟଣା। 4 ବର୍ଷ ପରେ ଫିଫ୍ଥ ଇୟର୍ସରେ ତାକୁ ଯେତେବେଳେ, ତାକୁ ବର୍ତ୍ତମାନ କେତେ ବର୍ଷ?
ଏବେ 5 ଇୟର୍ସ।
5। ଆଚ୍ଛା, ଏବେ ତା ମାନେ ତ ଆପଣ ବର୍ଷେ ତଳେ ଆସିଥିଲେ କି? ଆଁ ନା, ତାକୁ ସେତେବେଳେ କେତେ? ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ କେମିତି ବାର୍ଥଡେ ବନେଇଲେ?
ନା, ଦ୍ୱିତୀୟ ବର୍ଷ ତିଥି ଅନୁସାରେ କା ଘରେ ବନେଇଦେଲୁ।
କେମିତି ବନେଇଲେ?
ବନ୍ଦାପନା, କୁମ୍ଭ ବନ୍ଦାପନା କରିକିନା ଫାଷ୍ଟ।
ଟିକେ କୁହନ୍ତୁ ନା, ଆମର ଜଗନ୍ନାଥ ପ୍ରେମୀମାନେ ଜାଣିବାକୁ ଆଗ୍ରହୀ ଅଛନ୍ତି ଯେ ବାର୍ଥଡେ କେମିତି ବନାଯାଏ। ଆପଣ ଯେମିତି ବନେଇଛନ୍ତି।
ନା, ଏମିତି କେକ୍ ଫେକ୍ ନାହିଁ। ଫାଷ୍ଟ ମାନେ ଘରେ କୁମ୍ଭ କରିକି, ଲଡ଼ୁ ପୂଜା କରିକି, କ୍ଷୀରି କାକରା ପୂଜା କରିକି ଫାଷ୍ଟ ବନ୍ଦାପନା କଲୁ।
ଆପଣ କେକ୍ କଥାକୁ ଏତେ ସଙ୍କୋଚରେ କାହିଁ କହୁଛନ୍ତି? ଆଉ ବାସ୍ତବରେ କେକ୍ରେ କେବେ ବାର୍ଥଡେ ବନାଯାଏନି। ସେ ମା ଯାହା କହିଲେ ବଢ଼ିଆ। ଦେଖିଲେ ତ, ଆମେ କହୁନା, ଏବେ ଜନ୍ମଦିନ ଆପଣମାନେ ଏଇଭଳି ବନାନ୍ତି। ଆଁ?
ହଁ, ସତ କଥା।
କ'ଣ ଆପଣ ସନ୍ଦେଶ ଦେବେ ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ, କୁହନ୍ତୁ।
ହ୍ୟାଲୋ ଭାଇ ଛାଡ଼ନ୍ତୁ, ସବୁ ଜୟ ଜଗନ୍ନାଥ କୁହନ୍ତୁ।
ହସ ଖୁସିରେ ଥାଆନ୍ତୁ, ନାଇଁ କି?
ନା।
ଜୟ ଜଗନ୍ନାଥ ଟିଭି ଦେଖ? ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ ଜଗନ୍ନାଥ। ଆଉ ଏକାଦଶୀ ଦିନ ବି ମହାଦୀପ ଦର୍ଶନ, ବେଡ଼ା ବୁଲା ଆଳତି ବି ଦେଖେ, ସନ୍ଧ୍ୟା ଦର୍ଶନ ବି, ସନ୍ଧ୍ୟା ପତିତପାବନ ଆଳତି ବି ଦେଖେ।
ତାହେଲେ ସବୁ ଦେଖ। ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।